ଓଡ଼ିଆ ନବବର୍ଷରେ ଓଡ଼ିଆ ପାଞ୍ଜି ପ୍ରଚଳନ ହେଇଛି। ନୂଆ ପାଞ୍ଜିରେ କ'ଣ ଅଛି, ଶୁଭଫଳ ଅଛି କିମ୍ବା ଏହା କୌଣସି ଦୃଷ୍ଟିକୋଣରୁ ଖରାପ ସମୟ ଆଣିବ ପୁରା ସମାଜ ପାଇଁ, ଲୋକ ସମାଜ ପାଇଁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଦେବଦର୍ଶୀ ଖଡ଼ିରତ୍ନ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଗୋଟେ ପବିତ୍ର ଦିନ, ଆପଣଙ୍କୁ ଶୁଭେଚ୍ଛା ପ୍ରଥମେ। ସାର୍, ଏ ନୂଆ ପାଞ୍ଜି ବିଷୟରେ ଟିକେ କୁହନ୍ତୁ, ଏଥିରେ କ'ଣ ଆଶା ଆଶଙ୍କା ଲାଗି ରହିଛି?
ଜୟ ଜଗନ୍ନାଥ। ଯେମିତି ଆପଣ ଜାଣନ୍ତି, ଚଳିତ ବର୍ଷ ଆମର ପଣା ସଂକ୍ରାନ୍ତିରୁ ନବବର୍ଷ ଆରମ୍ଭ ହୋଇଛି। ଏଇ ବର୍ଷ ଯାହା ଆମର ଗଣନା କହୁଛି, ଅସଲି ଖଡ଼ିରତ୍ନ ପଞ୍ଜିକାର ଗଣନା କହୁଛି, ତ ସେଥିରେ ଆପଣଙ୍କର ବିଶ୍ୱସ୍ତରରେ ଅଶାନ୍ତି ବୃଦ୍ଧି ପାଇବ। ଆପଣଙ୍କର ଦେଶ ଦେଶ ମଧ୍ୟରେ ଯୁଦ୍ଧ ଯେମିତି ଏବେ ବଢ଼ି ଚାଲିଛି, ସେ ଆହୁରି ବଢ଼ିବ, ଯାହାକି ତୃତୀୟ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ। ତାପରେ ଆଉ ଗୋଟିଏ କଥା କହୁଛି, ଯେମିତି କିଛି ବର୍ଷ ତଳେ ଆପଣଙ୍କର ଗୋଟିଏ ଆର୍ଥିକ ମାନ୍ଦାବସ୍ଥା ଦେଇ ବିଶ୍ୱ ଗତି କରିଥିଲା, ବର୍ତ୍ତମାନ ଚଳିତ ବର୍ଷ ମଧ୍ୟ ସେଇଭଳି ଏକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କର ଭାରତ ଏବଂ ଓଡ଼ିଶାରେ ମଧ୍ୟ ପଡ଼ିବ। କିନ୍ତୁ ସବୁଠୁ ଭଲ କଥାଟି ଏବେ କହିବାକୁ ଚାହିଁବି ଯେ ଯେଉଁ ଗ୍ରହ ସ୍ଥିତି ରହିଛି, ଯାହା ଆମର ଫଳାଦେଶ ରହିଛି, ସେଥିରେ ବିଶ୍ୱରେ ଅଶାନ୍ତି ଏବଂ ଆର୍ଥିକ ଅନଟନ ଲାଗି ରହିଲେ ମଧ୍ୟ ଭାରତରେ ଏବଂ ଓଡ଼ିଶାରେ ଜନସାଧାରଣ ବହୁତ ଭଲରେ ରହିବେ ଏବଂ ଭାରତରେ ଏବଂ ଓଡ଼ିଶାରେ ଏହାର ପ୍ରଭାବ ବହୁତ କମ୍ ରହିବ। ଆଉ ଯଦି ରାଜନୈତିକ ସ୍ଥିତି କଥା କହିବେ, ଭାରତରେ ରାଜନୈତିକ ସ୍ଥିତି ଯେମିତି ଅଛି ସେମିତି ରହିବ, କିନ୍ତୁ ବିରୋଧୀମାନେ ବେଶୀ ପ୍ରଭାବଶାଳୀ ରହିବେ ଏବଂ ଶାସକ ଦଳଙ୍କର ମୁଖ୍ୟ ଯିଏ ଅଛନ୍ତି ତାଙ୍କ ଉପରେ ସବୁବେଳେ ଚାପଗ୍ରସ୍ତ ରହିବେ। ଏବଂ ଆମର ଦକ୍ଷିଣ ପାର୍ଟରେ, ସାଉଥ୍ ପାର୍ଟରେ, ଦକ୍ଷିଣ ଭାଗରେ କେତେକ ରାଜ୍ୟରେ ଆପଣଙ୍କର ଶାସନ ପରିବର୍ତ୍ତନ ମଧ୍ୟ ଘଟିପାରେ। ଆଉ ଚଳିତ ବର୍ଷ ଯଦି ଆପଣ ପାଣିପାଗ ଜଳବାୟୁ ବିଷୟରେ ଜାଣିବେ, ତାହେଲେ ଗୋଟେ ଯେମିତି ଏକ୍ସଟ୍ରିମ୍ କ୍ଲାଇମେଟ୍ ଯେଉଁଟା କୁହନ୍ତି, ସେଇଭଳିଆ ଏ ବର୍ଷ ଅନୁଭବ ହେବ। ଯେମିତି ଗ୍ରୀଷ୍ମ ଯେଉଁଟା ଅନୁଭବ କରୁଛନ୍ତି ତାହା ବହୁତ ଅତ୍ୟଧିକ ରହିବ, ଶୀତ ବି ସେମିତି ଶୀତର ପ୍ରକୋପ ଅତ୍ୟଧିକ ରହିବ ଏବଂ ବୃଷ୍ଟିପାତ ଅତିବୃଷ୍ଟି ଅନାବୃଷ୍ଟି ରହିବ। ମାନେ ଯେମିତି ଅଳ୍ପ ସମୟ ଭିତରେ ବହୁତ ବର୍ଷା ହେବ, ଯାହାଫଳରେ ଆପଣଙ୍କର ବନ୍ୟା ସହିତ ପ୍ରାକୃତିକ ଜଳବନ୍ଦୀ ଭଳିଆ ପରିସ୍ଥିତି ସୃଷ୍ଟି ହେବ। ତାପରେ ଆପଣଙ୍କର ଉତ୍ତର ଏବଂ ପୂର୍ବ ଉତ୍ତର ଅଞ୍ଚଳରେ ଭୂମିକମ୍ପ ଏବଂ ଭୂସ୍ଖଳନ ଜନିତ କ୍ଷୟକ୍ଷତି ଲାଗି ରହିବ। ଆଉ ଆପଣଙ୍କର ନଭେମ୍ବର ଡିସେମ୍ବରରେ ଗୋଟେ ବଡ଼ ଧରଣର ପରିବହନ ଜନିତ ଦୁର୍ଘଟଣା, ଯେମିତି ରେଳ ଦୁର୍ଘଟଣା, ବାୟୁ ଦୁର୍ଘଟଣା, ଏମିତି କିଛି ହେଇକି ଧନ ଜୀବନ କ୍ଷୟକ୍ଷତିର ସମ୍ଭାବନା ରହିଛି।
ନୂଆ ପାଞ୍ଜି ଆସିଲେ ଲୋକମାନେ ଆଶା କରନ୍ତି ଆମ ପାଇଁ ଭଲ ହେବ କି ନାହିଁ। ମଧ୍ୟବିତ୍ତ କୁହନ୍ତୁ, ନିମ୍ନ ମଧ୍ୟବିତ୍ତ କୁହନ୍ତୁ, ଉଚ୍ଚ ବର୍ଗ କୁହନ୍ତୁ, ଏ ସମସ୍ତେ ଅପେକ୍ଷା କରିଥାନ୍ତି। ବାସ୍ତବରେ ଚାଷ କ୍ଷେତ୍ରରେ ହେଉ କିମ୍ବା ବ୍ୟବସାୟ କ୍ଷେତ୍ରରେ ହେଉ କିମ୍ବା କେଉଁ କ୍ଷେତ୍ରରେ ବିଶେଷ ଭାବରେ ଫଳପ୍ରଦ ରହିଛି?
ନିଶ୍ଚିତ ରୂପେ ବର୍ତ୍ତମାନ ଚଳିତ ବର୍ଷ ଯାହା ରହିଛି, ତ ସେଥିରେ ଆପଣଙ୍କୁ ଯଦି ଜନସାଧାରଣଙ୍କୁ ଗୋଟିଏ ମାସ୍ ହିସାବରେ କହିବାକୁ ଚାହିଁବେ, ଏଥର ଚାଷ ପ୍ରଥମାର୍ଦ୍ଧରେ ଟିକେ କମ୍ ଏବଂ କ୍ଷତିଗ୍ରସ୍ତ ହେଲେ ମଧ୍ୟ ଉତ୍ତରାର୍ଦ୍ଧରେ ଚାଷ କୃଷି କାର୍ଯ୍ୟ ବହୁତ ଉତ୍ତମ ହେବ, ଯାହାର ଫଳାଫଳରେ ଆପଣଙ୍କର କୃଷି ଉତ୍ପାଦନରେ ବୃଦ୍ଧି ପାଇବ ଏବଂ ଚାଷୀକୂଳ ଉପକୃତ ହେବେ, ତା ସହିତ ଜନସାଧାରଣ ମଧ୍ୟ ଉପକୃତ ହେବେ। ଆଉ ଗୋଟିଏ କଥା, ଓଡ଼ିଶା ବର୍ତ୍ତମାନ ଯେମିତି ଚେଷ୍ଟା କରୁଛି ନିଜେ କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ, ସେଥିରେ ମଧ୍ୟ ବହୁ ପରିମାଣରେ ସଫଳତା ପାଇବେ। ଆଉ ଏଇ ବର୍ଷ ଯାହା ଆପଣଙ୍କର ଯୋଗ ରହିଛି, ସେଥିରେ ଜନସାଧାରଣ ଟିକେ ଅପବ୍ୟୟ ପ୍ରତି ସତର୍କତା ହେବା ଆବଶ୍ୟକତା ରହିଛି। କାହିଁକି ନା ଏ ବର୍ତ୍ତମାନ ଯେମିତି ଆପଣଙ୍କର ମୁଖ୍ୟ ଗ୍ରହମାନଙ୍କର ସ୍ଥିତି ଯାହା ରହିଛି, ସେଥିରେ ଆର୍ଥିକ ଅବସ୍ଥା ସମସ୍ତଙ୍କ ଉପରେ ଟିକେ ପ୍ରେସର ଭିତରେ ରହିବେ। ସେଥିପାଇଁ ଆର୍ଥିକ ସ୍ଥିତି ପ୍ରତି ସମସ୍ତେ ସତର୍କ ରହିବେ। ସ୍ୱାସ୍ଥ୍ୟ ଅବସ୍ଥା ପ୍ରାୟତଃ ଠିକ୍ ରହିବ। ବର୍ଷର ଶେଷ ବେଳକୁ କିଛି ସଂକ୍ରମିତ ରୋଗ ହେଇପାରେ, କିନ୍ତୁ ତାହା ବିଶେଷ କ୍ଷତି କରିବ ନାହିଁ।
ସାର୍, ନୂଆ ପାଞ୍ଜିରେ ଏମିତି କିଛି ଅଛି କି ଖଳ ପ୍ରକୃତିର ଲୋକ ଯେଉଁମାନେ ଅନ୍ୟାୟରେ ଆଶ୍ରୟ ନିଅନ୍ତି, ସେମାନଙ୍କ ପ୍ରତି ଗୋଟେ ଗୋଟେ ବର୍ଷ ବହୁତ କ୍ଷୟକ୍ଷତିକାରକ ହୁଏ?
ନିଶ୍ଚିତ ରୂପେ ଯଦି କହିବେ ତାହେଲେ ଟିକେ ମନେ ପକାଇବାକୁ ଚାହିଁବି, କିଛି ବର୍ଷ ପୂର୍ବେ ପ୍ରାୟତଃ ଆପଣଙ୍କର 2015-16 ମସିହା କଥା ଆପଣ ମନେ ପଡ଼ୁଥିବ, ସେତେବେଳେ ଯାହା ବି ଗୋଟେ ପରିସ୍ଥିତି ହେଇଥିଲା, ସେତେବେଳେ ବହୁତ ଅନ୍ୟାୟ ଅନୀତି ଯେଉଁମାନେ କରୁଥିଲେ କିମ୍ବା ବହୁତ ବର୍ଷ ଧରି ଯେଉଁମାନେ ନିଜର ଅନ୍ୟାୟରେ ଆଧିପତ୍ୟ ବିସ୍ତାର କରିଥିଲେ, ସେମାନଙ୍କର ମୂଳୋତ୍ପାଟନ କରାଯାଇ ହେଇଯାଇଥିଲା। ଚଳିତ ବର୍ଷ ମଧ୍ୟ ଠିକ୍ ସେଇଭଳିଆ ଗୋଟିଏ ଯୋଗ ଆସୁଛି, ଯେଉଁଥିରେ ଧର୍ମ, ନ୍ୟାୟ ଏବଂ କର୍ମର ଉନ୍ନତି ରହିବ। ଅଧର୍ମ, ଅନ୍ୟାୟ, ବ୍ୟଭିଚାର, ଅତ୍ୟାଚାର, ଦୁରାଚାରୀଙ୍କର ମୂଳୋତ୍ପାଟନ ଘଟିବ। ସିଏ ଆପଣଙ୍କର ଯେତେ ବଡ଼ ପଦପଦବୀରେ ଥାଆନ୍ତୁ, ସେ ରାଜନେତା ହେଇପାରନ୍ତି, ସେ ଉଚ୍ଚ ପଦାଧିକାରୀ ହେଇପାରନ୍ତି ସେ ଯିଏ ବି ହେଇପାରନ୍ତି, ଅନ୍ୟାୟର ମୂଳୋତ୍ପାଟନ ବର୍ତ୍ତମାନ ଏଇ ବର୍ଷ ହେବ ହିଁ ହେବ। ସେଥିପାଇଁ ଯେଉଁମାନେ ବି ସେଇ ସବୁ କର୍ମରେ ଲିପ୍ତ ଅଛନ୍ତି କିମ୍ବା ଜନସାଧାରଣ ବି ଯିଏ ବି ଅଛନ୍ତି, ସେମାନେ ଯଦି ଧର୍ମ ଏବଂ ନ୍ୟାୟ ମାର୍ଗରେ ରହିବେ, ସେମାନେ ବହୁ ଉପକୃତ ହେବେ। ଆଉ ଯେଉଁମାନେ ଅନ୍ୟାୟ ଅନୀତିରେ କିମ୍ବା ବ୍ୟଭିଚାରରେ ମାତି ରହିବେ, ସେମାନେ ନିଶ୍ଚିତ ରୂପେ ଦଣ୍ଡିତ ହେବେ, ସେମାନେ ଯେତେ ଚେଷ୍ଟା କରନ୍ତୁ। ଏଇ ବର୍ଷ ସେୟା ରହିଛି।
ବଡ଼ ବନ୍ୟା, ବଡ଼ ବାତ୍ୟା, ଆପଣ ପ୍ରାକୃତିକ ବିପର୍ଯ୍ୟୟ କଥା କହିଲେ, ସେମିତି କିଛି ଆଶଙ୍କା ଅଛି କି?
ବାତ୍ୟା ଅଛି, ବନ୍ୟା ମଧ୍ୟ ଅଛି। ବନ୍ୟାଜନିତ କ୍ଷୟକ୍ଷତି ସାମାନ୍ୟ ରହିବ। ବାତ୍ୟା ରହିଛି, କିନ୍ତୁ ସେଥିରେ କ୍ଷୟକ୍ଷତିର ବିଶେଷ ହେବ ନାହିଁ। କିନ୍ତୁ ଏତିକି ଆପଣଙ୍କର ଯେମିତି କହିଲି, କିଛିଟା କୃଷି କାର୍ଯ୍ୟରେ କ୍ଷୟକ୍ଷତି ରହିବ। କିନ୍ତୁ ଏ ବନ୍ୟା, ବାତ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟ ରହିଲେ ବି ସେ ତା ପ୍ରତି ଯେହେତୁ ବର୍ତ୍ତମାନ ଦେଖନ୍ତୁ ସତର୍କତା ବହୁତ ପରିମାଣରେ ରହିଯାଉଛି ଏବଂ ବୈଜ୍ଞାନିକ ଜ୍ଞାନକୌଶଳରେ ଆମେ ବହୁତ ତଥ୍ୟ ଆଗରୁ ବି ଜାଣିପାରୁଛେ, ତ ସେଇ ସତର୍କତା ଯୋଗୁଁ ବିଶେଷ କ୍ଷୟକ୍ଷତି ହେବ ନାହିଁ, କିନ୍ତୁ ଘଟିବ ନିଶ୍ଚିତ।
ଶେଷ କଥା ଆପଣଙ୍କୁ ପଚାରିବି, ମୋଟାମୋଟି ପାଞ୍ଜି କ'ଣ କହୁଛି, ମଙ୍ଗଳକାରୀ?
ନିଶ୍ଚିତ ରୂପେ ଏତିକି ତ କହିବି ଯେ ବିଶ୍ୱରେ ଅସ୍ଥିରତା ବୃଦ୍ଧି ପାଇବ ଏବଂ ଯୁଦ୍ଧ ଏବଂ ଆର୍ଥିକ ସ୍ତରରେ ବିଶ୍ୱ ଅଶାନ୍ତ ରହିବ। କିନ୍ତୁ ଯେହେତୁ ଭାରତ ଏବଂ ଓଡ଼ିଶା ମାନେ ଧର୍ମ ଏବଂ କର୍ମକୁ ଆଧାର କରି ରହିଛନ୍ତି, ତ ସେଥିପାଇଁ ଭାରତ ଏବଂ ଓଡ଼ିଶାର ଜନସାଧାରଣ ବହୁତ ଆନନ୍ଦରେ ଏଇ ବର୍ଷଟି ଅତିବାହିତ କରିବେ।
ଖଡ଼ିରତ୍ନ ଦେବଦର୍ଶୀଙ୍କର ଗୋଟିଏ କଥା କହିବା କଥା ହେଉଛି, ନୂଆ ପାଞ୍ଜିରେ ବହୁତ ଭଲ କଥା ରହିଛି। ସାଧାରଣ ଲୋକଠାରୁ ଆରମ୍ଭ କରି ଉଚ୍ଚବର୍ଗର ଲୋକମାନେ ଯଦି ନୀତି, ଆଦର୍ଶ, ନ୍ୟାୟ, ସତ୍ୟ ଉପରେ ସେମାନଙ୍କର ଜୀବନଶୈଳୀକୁ ପରିଚାଳିତ କରିବେ, ଏ ବର୍ଷ ବହୁତ ଭଲ ରହିବ। ପ୍ରାକୃତିକ ବିପର୍ଯ୍ୟୟ କିଛି ଅଛି, ବନ୍ୟା, ବାତ୍ୟା ଯେମିତି, ଭୂକମ୍ପ ମଧ୍ୟ ଅଛି, କିନ୍ତୁ ମୋଟାମୋଟି ଏଥର ପାଞ୍ଜି ପୁରା ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ, ଏହା ତାଙ୍କର ଆକଳନ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।